ହାପି ଶିବରାତ୍ରି। ତ ଆଜି ଶିବରାତ୍ରି ଥିବାରୁ ତ ମୁଁ ବେଳାବେଳି ଉଠି ଯାଇଥିଲି। ଉଠିକି ଗାଧୋଇ ସାରିକି କିଛି କାମ ନଥିବାରୁ ତ ମୁଁ ଟିକେ ଷ୍ଟାଇଲ୍ ମାରିକି ପୋଜ୍ ଦେଉଥିଲି। ଦେଇସାରିବା ପରେ ବାହାରିକି ସ୍କୁଲ ପଳେଇ ଆସିଲି। ସ୍କୁଲ ଆସିକି ପହଞ୍ଚିଗଲି। ସ୍କୁଲରେ ଆସିକି ପହଞ୍ଚୁ ପହଞ୍ଚୁ ମ୍ୟାଡ଼ାମ୍ ତାଙ୍କର ବସିଯାଇଛନ୍ତି ପୁରା ସାଇଜ୍ ହେଇକି, ବସିକି ପୁରା ଫୋନ୍ ଦେଖୁଛନ୍ତି। ଆଉ ତ ମୁଁ ଆଜି ତାର ବି ପ୍ଲାନ୍ କରିକି ଆସିଥିଲି କି ଆଉ କାମ କିଛି ଥିଲା, ସାରିକି ପଳେଇବି ବୋଲି। ପଳେଇ ଆସିଲି ବାହାରିକି। ଆସିକି ମୋ ବସ୍ ଷ୍ଟାଣ୍ଡରେ କିଛିଟା ଫଟୋ ଉଠେଇଦେଲି। ଉଠେଇକି ମୋ ବସ୍ ଷ୍ଟାଣ୍ଡରେ ବସିଥିଲି। ଫାଇନାଲି ଆସିକି ପହଞ୍ଚିଗଲି। ଆସିକି ପହଞ୍ଚୁ ପହଞ୍ଚୁ ଦିଦି ମୋତେ welcome କଲେ ଗୋଟେ ଫୁଲ ନା। ଏ ଫୁଲ ନା କିଏ ଜାଣିଥିବ, ମୋତେ କମେଣ୍ଟରେ ଜଣେଇବେ। ତ ଟିକେ ତାପରେ ଦିଦି ତାଙ୍କର ମନ୍ଦିର ଯାଇଥିଲେ, ଭିଡ଼ିଓ କରିକି ଆଣି ଦେଇଥିଲେ। ଯେହେତୁ ମୁଁ ଯିବିନି ଆମର ଛୁତିକିଆ, ତ ମୁଁ ଯିବିନି, ଦିଦି ତାଙ୍କର ଭିଡ଼ିଓ କରିକି ଆଣିଥିଲେ। ଦିଦି ଆଉ ସୋନୁ ତାଙ୍କର ଯାଇଥିଲେ, ଦୀପ ଫିପ ଜାଳିକି ଭିଡ଼ିଓ କରିକି ଆଣିଥିଲେ। ଈଶାନେଶ୍ୱର ମନ୍ଦିର ଏଇଠି, ସରି, ଈଶାନେଶ୍ୱର ନୁହଁ, ସ୍ୱପ୍ନେଶ୍ୱର ମନ୍ଦିରକୁ ଯାଇଥିଲେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ରହୁଛି ସାଙ୍ଗମାନେ, ନମସ୍କାର।